ଆଉ ଟିକେ କମ ତରକାରୀ ଟିକେ ଦିଅ ଭାଇ। କମ ଦିଅ ଛୁଆଙ୍କୁ ଦେଖିକି। ତଳୁ ତଳୁ ହାତ ଦେ, ତଳୁ ହାତ। ଏଇଟା ରାତି ପାଇଁ ରହିଲା।
ସେଇଠି ଠିଆ ହେଇଥିବ, ତତେ କହିଲେ ତ। ହଁ, ସେଇଠି ପତ୍ର ପାଖୁଆ ସେଇଠି। ହଁ।
କିଛି ସଂସ୍ଥାର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଜ୍ଞା, ଆପଣ ଏଇ ଯୋଉ କେତେ ଦିନ ଧରି ଏ ଖାଦ୍ୟ ବଣ୍ଟନ କଲେଣି ଏବଂ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଆଜିକି 42 ଦିନ ହେଲାଣି। ଆମେ ବାଲେଶ୍ୱରର ଯେତିକି ବସ୍ତି ଅଞ୍ଚଳ ଅଛି କିମ୍ବା ଗରିବ ଲୋକ ରହୁଛନ୍ତି, ଭିକାରୀ ରହୁଛନ୍ତି, ପାଗଳ ରହୁଛନ୍ତି, ସେସବୁ ଏରିଆରେ ଆମେ ଖାଦ୍ୟ ବଣ୍ଟନ କରୁଛୁ।
ଏଇଟା କୋଉ ଆପଣ ଏଇ ଉନ୍ନୟନ ସହିତ ମିଶିକିନା କରୁଛନ୍ତି?
ଏଇଟା ଆମର ଗୋଟେ ବନ୍ଦେ ମାତରମ ଅର୍ଗାନାଇଜେସନ ଅଛି। ବନ୍ଦେ ମାତରମ ଅର୍ଗାନାଇଜେସନ ତରଫରୁ ଆଜି 42 ଦିନ ହେଇଗଲା, ଆମେ ରେଗୁଲାରଲି ସବୁ ଜାଗାରେ ବୁଲିକି ବାଣ୍ଟୁଛୁ।
କେତେ ଦିନ ଆଜ୍ଞା ଆଉ ଦେବେ? ଆପଣଙ୍କର ଏମ୍ ତ ଥିବ, କେତେ ଦିନ ଦେବେ ନା ଲକଡାଉନ ଯେତେ ଦିନ କଣ୍ଟିନ୍ୟୁ କରିବ ଚଲେଇବେ?
ଯେତେ ଦିନ ଲକଡାଉନ ଥିବ ଆମେ କଣ୍ଟିନ୍ୟୁ କରିବୁ।
ଯେ ଇ ଯୋଉ ବର୍ତ୍ତମାନ ଏ ଲୋକଙ୍କୁ ଯୋଉ ଦଉଛନ୍ତି, ପ୍ରତ୍ୟେକ ଦିନ କେତେ ଲୋକଙ୍କୁ ଆପଣ ଏଇ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି?
ପ୍ରତ୍ୟେକ ଦିନ ପାଖାପାଖି 300ରୁ 500 ପାଖ ଭିତରେ ଲୋକଙ୍କର ଏଷ୍ଟିମେଟ୍ କରାଯାଉଛି।
କୋଉ ଅଞ୍ଚଳ ସବୁ ଦଉଛନ୍ତି, ଆପଣଙ୍କର ଟାର୍ଗେଟ ଥିବ?
ଏଇଟା ଯୋଉ ଅଞ୍ଚଳରେ ଆମର ଦେଖୁଛୁ, ଆମେ ଦେଖୁଛୁ ସବୁ ଲୋକମାନେ ଆମକୁ ଯେ ଆମର ଦେଖିକି ଆମକୁ ଇନକ୍ୱାରି କରୁଛନ୍ତି ଯେ ଆମର କୋଉ ଦରକାର କି ନାହିଁ। ଆମର ସ୍ଲମ୍ ଏରିଆ ଯେତିକି ମ୍ୟାକ୍ସିମମ୍ ଆମେ ଫୋକସ୍ କରୁଛୁ ସ୍ଲମ୍ ଏରିଆ ଉପରେ, ଯାହାକି ଆମେ ତାରି ଉପରେ ସକ୍ସେସ୍ ମଧ୍ୟ ହଉଛୁ। ସେମାନେ ପାଇକି ବି ବହୁତ ଖୁସି ବି ତାଙ୍କର, ଯେ ଖୁସିଟାକୁ ବି ସେମାନେ ପ୍ରତିଫଳିତ କରୁଛନ୍ତି ଆମକୁ ଦେଖିଲା ପରେ। ଯାହା ହଉ, ଆମକୁ ବି ଖୁସି ଲାଗୁଛି, ଦବା ପାଇଁ ବି ଖୁସି ଲାଗୁଛି। ସେଇଥିପାଇଁ ଆଜିକୁ 42 ଦିନ ହେଲା କଣ୍ଟିନ୍ୟୁ ଆମେ ଚଲେଇଛୁ, ଟିଲ୍ ଆମେ ଏଇଟା ଲକଡାଉନ ସରିଲା ପର୍ଯ୍ୟନ୍ତ ଆମେ ଏଇଟା କଣ୍ଟିନ୍ୟୁ କରିବୁ।
ଦେଖନ୍ତୁ, ମୋ ସହିତ ଉନ୍ନୟନ କର୍ମକର୍ତ୍ତାମାନେ ଥିଲେ ଏବଂ ବନ୍ଦେ ମାତରମ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଅଛି ତାଙ୍କର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ସେମାନେ ମାଗଣାରେ କିଛି ଲୋକଙ୍କୁ ଖାଇବାକୁ ଦେଉଛନ୍ତି ପ୍ରତ୍ୟେକ ଦିନ। ପାଖାପାଖି ଯେଉଁ କଥା ସେ କହୁଥିଲେ ଯେ 42 ଦିନ ହେଇଗଲାଣି, ଲୋକଙ୍କୁ ମାଗଣାରେ ଯେଉଁ ଅଞ୍ଚଳରୁ ଖବର ଆସୁଛି, ଯେଉଁ ବସ୍ତି ଅଞ୍ଚଳରୁ ଖବର ଆସୁଛି, ସେମାନଙ୍କୁ ସେ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ଏବଂ ଏହା ସହିତ ଆମେ ଦେଖୁଥିଲୁ ଯେ ଉନ୍ନୟନ ଯେଉଁ ସଂସ୍ଥା ଅଛି ମାଗଣାରେ ଶବଦାହ କରିବା ସହିତ ଆଜି ମାସ୍କ ବଣ୍ଟନ କରୁଛନ୍ତି। ଏହି ବସ୍ତି ବାସିନ୍ଦାର ଲୋକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଉଛନ୍ତି, ଘରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି, କମ୍ ସେ କମ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।